ନାଇଁ, ହବ। ମିଶ ଯିବାଟା ତ ମିଶ ଯିବାଟା
ଆକ୍ଚୁଆଲି ଆମ ଏଇ ଡିଏଚ୍ଏଚ୍ର ମାନେ ଯୋଉଠି ଗଣେଶ ମୂର୍ତ୍ତି ଥାଏ, ଡେଲି ପ୍ରତ୍ୟହ ପୂଜା ହୁଏ। ତ ଆସିକି ସେଇ ଜାଗାରେ ଗୋଟେ ସାପ ରହିଥିଲା, ଯୋଉଟା ସକାଳେ ପୂଜା ହେବା ପୂର୍ବରୁ ମଉସା ଆଉ ଅଲଗା ଷ୍ଟାଫ୍ ମାନେ ସମସ୍ତେ ଦେଖିଥିଲେ। ତ ଇମିଡ଼ିଏଟଲି ସ୍ନେକ୍ ହେଲ୍ପଲାଇନ୍ ବାଲାଙ୍କୁ କଲ୍ ଦିଆହେଇଥିଲା ଆଉ ଆମର ଲୋକାଲି ଭେରି ଫେମସ୍ ବଳିଆ ବି ଆସିକି ଲାଷ୍ଟକୁ ପହଞ୍ଚିଥିଲେ ଆଉ ସେ ରେସ୍କ୍ୟୁ କରିଥିଲେ। ତାପରେ ତାକୁ ବର୍ତ୍ତମାନ ସେମାନେ ନେଇକି ବାହାରେ ଛାଡ଼ିବା ପାଇଁ ଯାଉଛନ୍ତି।
ଏତେ ଲୋକ ଥିଲେ, ହଜାର ହଜାର ଲୋକ, ଠାକୁର ବାହାରିଲେ ଟିକେ ରିସ୍କ ନାହିଁ?
ହଁ, ରିସ୍କ ଯଦିଓ ଅଛି, ଯେହେତୁ ଏଇଟା ବନାଞ୍ଚଳ ଏରିଆ, ତ ମୋଷ୍ଟଲି ଏମାନେ ତ ବହୁତ କମନଲି ମାନେ ଅଛନ୍ତି ଏମାନେ ସମସ୍ତେ ସାପ ଗୁଡ଼ାକ। ତ ଏଇଟା ନାଗ ସାପ ହିଁ ଥିଲା ଆକ୍ଚୁଆଲି। ତ although it is poisonous and it is dangerous too, ତ ଯେହେତୁ ଏଇଟା ବନ ଏରିଆ, ମାନେ ମୋ ଫରେଷ୍ଟ ଏରିଆ, ତ ସେଥିପାଇଁ ଟିକେ ସତର୍କତା ଅବଲମ୍ବନ ଆଗକୁ କରିବାକୁ ପଡ଼ିବ, ଯେମିତି ଆଉ ସେମାନେ ପଶିବାକୁ ଟ୍ରାଏ କଲେ ବି ଆଟଲିଷ୍ଟ ମାନେ ଇମିଡ଼ିଏଟଲି ଇଣ୍ଟରଭେନ୍ କରିହେବ।
Thank you.